କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ହେଇଛି ଏକ ବିରଳ ଅସ୍ତ୍ରୋପଚାର। ଜଣେ ମହିଳାଙ୍କ ପେଟରୁ 25 କେଜି ଓଜନର ଏକ ଟ୍ୟୁମର ସଫଳତାର ସହିତ ବାହାର କରାଯାଇଛି। ଜୟପୁର ସହର ମୁଖିଖଡ଼ପି ଡଙ୍ଗରଛିଞ୍ଚର ଜଣେ 40 ବର୍ଷ ମହିଳାଙ୍କ ପେଟ ଦୀର୍ଘ ଦିନ ହେଲା ବଥା ହେଉଥିଲା। ଚିକିତ୍ସା ପରେ ପେଟରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ପ୍ରଫେସର ଡାକ୍ତର ସୁଜାତା ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ଏହି ଟିମ୍ ସଫଳତାର ସହିତ ଅସ୍ତ୍ରୋପଚାର କରିଥିଲେ। ଟ୍ୟୁମର ବାହାରିବା ପରେ ମହିଳା ସୁସ୍ଥ ଅଛନ୍ତି। ଏହି ବିରଳ ଅସ୍ତ୍ରୋପଚାର କରି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏକ ସଫଳତାର ନୂଆ ଫର୍ଦ୍ଦ ଯୋଡ଼ି ପାରିଛି।